ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ଆସନ୍ତା ଶୁକ୍ରବାରଠାରୁ ରାଜଧାନୀର 1 ନମ୍ବର ହାଟରେ ପରିବା ବିକ୍ରି ବନ୍ଦ ରହିବ। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। ପାର୍ବଣ ବେଳେ ଏ ବନ୍ଦ ଡାକରା ଲୋକଙ୍କୁ ଚିନ୍ତାରେ ପକାଇଛି। ସଂଘ ଅଭିଯୋଗ କରିଛି, ପରିବା ଆସିବା ପାଇଁ ଦୁଇଟି ମୁଖ୍ୟ ବାଟ ରହିଛି, ହେଲେ ପୂଜା ପାଇଁ ତୋରଣ ବନ୍ଧା ହୋଇଥିବାରୁ ଗୋଟିଏ ଗଳିରେ ପରିବା ହାଟକୁ ଆସିପାରୁନି। ଏହା ସହିତ କିଛି ବେଆଇନ ଦୋକାନ ରାସ୍ତାକୁ ମାଡ଼ି ଦୋକାନ ନିର୍ମାଣ କରିଛନ୍ତି। ସେପରି ବସ୍ତି ବାସିନ୍ଦା ବିରୋଧ କରୁଥିବାରୁ ଅନ୍ୟ ଏକ ରାସ୍ତା ପଟେ ପରିବା ଗାଡ଼ି ଆସିପାରୁନଥିବା ସଂଘ ଅଭିଯୋଗ କରିଛି। କିଛିଦିନ ପୂର୍ବରୁ 1 ନମ୍ବର ହାଟ ବ୍ୟବସାୟୀ ସଂଘ ପାର୍କିଂକୁ ନେଇ ବନ୍ଦ ଡାକରା ଦେଇଥିଲେ। 3-4 ଦିନ ପର୍ଯ୍ୟନ୍ତ ହାଟ ବନ୍ଦ ଥିଲା, ଲୋକେ ହଇରାଣ ହରକତ ହେଇଥିଲେ। ଆଉ ଏବେ କଞ୍ଚା ପରିବା ବ୍ୟବସାୟୀ ସଂଘ ବନ୍ଦ ଡାକରା ଦେଇଛନ୍ତି। ଭୁବନେଶ୍ୱରର ସବୁଠାରୁ ବଡ଼ ପରିବା ହାଟ ବା ପରିବା ବଜାର ବୋଲି ଏହାକୁ କୁହାଯାଏ। ପ୍ରତିଦିନ ଅନେକ ଶହ ଶହ ଟ୍ରକରେ ପରିବା ଏଠାକୁ ଆସିଥାଏ, ରାଜ୍ୟର ବିଭିନ୍ନ ଜାଗାକୁ ଯାଇଥାଏ। କେବଳ ରାଜଧାନୀର ପରିବା ଚାହିଦା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳର ପରିବା ଚାହିଦା ଏଠାରୁ ମୁକାବିଲା କରିବା ପାଇଁ ପଠାଯାଇଥାଏ। କିନ୍ତୁ କଥା ହେଉଛି ଯେ ଚାହିଦା ପୂରଣ କରିବା ପାଇଁ ଏଠି ପରିବା ବଜାର ତ ଅଛି, କିନ୍ତୁ ଗାଡ଼ି ଗୁଡ଼ିକ ଏଠିକି ଠିକ୍ରେ ଆସିପାରୁନାହିଁ। ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏ ପରିବା ବ୍ୟବସାୟୀମାନେ। ନବକିଶୋର ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନବକିଶୋର, କ'ଣ ରହୁଛି ଏ ବ୍ୟବସାୟୀମାନଙ୍କର ମୁଖ୍ୟତଃ ଦାବି ଏବଂ ଏତେ ବଡ଼ ପରିବା ହାଟ ଯଦି ବନ୍ଦ ରହିବ, ପରିବା ଆସିବନି, ତାହେଲେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନେକ ଅଞ୍ଚଳର ଖାଉଟି ହନ୍ତସନ୍ତ ହେବେ ନିଶ୍ଚିତ।
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ କୁହାଯାଇପାରେ ଯେତେବେଳେ କଞ୍ଚା ପରିବା ବ୍ୟବସାୟୀ ସଂଘ ଆସନ୍ତା ଶୁକ୍ରବାର ଅର୍ଥାତ୍ 20 ତାରିଖ ଠାରୁ ବନ୍ଦ ଡାକରା ଦେଇଛନ୍ତି, ତାର ପ୍ରଭାବ କେବଳ ଯେ ରାଜଧାନୀ ଭୁବନେଶ୍ୱରରେ ପଡ଼ିବ ତାହା ନୁହେଁ, ସାରା ରାଜ୍ୟରେ ପଡ଼ିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଭୁବନେଶ୍ୱରରୁ ହିଁ ବିଭିନ୍ନ ଅଞ୍ଚଳକୁ ପରିବା ଯାଇଥାଏ। ଯେଉଁ ବାହାର ରାଜ୍ୟରୁ ଯେଉଁ ପରିବା ଗୁଡ଼ିକ ଆସିଥାଏ, ବିଶେଷ ଭାବରେ ଟମାଟୋ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ଯେଉଁ ସବୁ ପରିବା ଗୁଡ଼ିକ ବାହାର ରାଜ୍ୟରୁ ଆସିଥାଏ ତାହା ଭୁବନେଶ୍ୱରକୁ ଆସିଥାଏ ଏବଂ ଏଠାରୁ ସାରା ରାଜ୍ୟକୁ ଯାଇଥାଏ। ତେଣୁ ମୁଁ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ସେଇ ଚିତ୍ର ଦେଖାଉଛି ଯେଉଁଠି କି ପରିବା ଗୋଦାମ, ଯେଉଁଠୁ ବିଭିନ୍ନ ରାଜ୍ୟରୁ ବାହାର ରାଜ୍ୟରୁ ପରିବା ଆସୁଛି ଏବଂ ଏଠାରୁ ହିଁ ବିଭିନ୍ନ ସ୍ଥାନକୁ ଯାଉଛି। ସେ ସ୍ଥାନ ଗୁଡ଼ିକର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠାରୁ ପରିବା ଆସୁଛି, ଏଠାରୁ ବିଭିନ୍ନ ସ୍ଥାନକୁ ଯାଉଛି। କିନ୍ତୁ ଏଠି ଯାହା ମଧ୍ୟ କଞ୍ଚା ପରିବା ବ୍ୟବସାୟୀ ସଂଘ ଯାହା ମଧ୍ୟ ଦାବି ରଖିଛନ୍ତି କି ଯେଉଁ ଗାଡ଼ି ଗୁଡ଼ିକ ରହିଛି ବର୍ତ୍ତମାନ ଏଠି, ଯେଉଁ ଗୁଡ଼ିକ ଟ୍ରକ୍ ଗୁଡ଼ିକ ମଧ୍ୟ ରହିଛି, ଯେତିକି ସଂଖ୍ୟାରେ ଏଠି ପହଞ୍ଚିବା କଥା ସେ ଟ୍ରକ୍ ଗୁଡ଼ିକ ପହଞ୍ଚି ପାରୁନାହିଁ। ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ରହିଛି, ଏ ଦୁର୍ଗା ପୂଜା ପାଇଁ ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ତୋରଣ ତିଆରି ହେଇଛି, ଯାହାଫଳରେ ଗାଡ଼ି ଗୁଡ଼ିକ ଆସିପାରୁନାହିଁ, ଟ୍ରକ୍ ଗୁଡ଼ିକ ଆସିପାରୁନାହିଁ ବା ଯେଉଁ ପରିବା ରହିଛି ତାହା ଆସିପାରୁନାହିଁ। ତେଣୁ ତାକୁ ସେ ବାବଦରେ ମଧ୍ୟ ପ୍ରଶାସନ ସହିତ ପୂର୍ବରୁ ଅନେକ ବାର ଆଲୋଚନା ହୋଇଥିବା କଞ୍ଚା ପରିବା ବ୍ୟବସାୟୀ ସଂଘ ମଧ୍ୟ ଯାହା କହୁଛନ୍ତି, କିନ୍ତୁ ଆଲୋଚନା ବିଫଳ ହୋଇଛି। ତେବେ ଚାଲନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି କିଛି ବ୍ୟବସାୟୀ ଅଛନ୍ତି, ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତା 20 ତାରିଖ ଠାରୁ ଯେଉଁ ପରିବା ମାର୍କେଟ ବନ୍ଦ ହେବ ବୋଲି କୁହାଯାଉଛି, ତେଣୁ କ'ଣ ପାଇଁ ବନ୍ଦ କରୁଛନ୍ତି, କ'ଣ କାରଣ ରହିଛି?
ତ ରାସ୍ତା ପାଇଁ ମାନେ ଗାଡ଼ି ଆସୁଛି, ସେମାନେ ସବୁ ଯେଉଁ ତଳପଟେ ଆସୁଛି କ୍ୱାର୍ଟର ସବୁ ଛାଡ଼ି ଦେଉନାହାନ୍ତି। ତା ଯୋଗୁଁ ଦଶହରା ଯୋଗୁଁ ଟୋଟାଲ୍ ସେ ତୋରଣ ଯେଉଁ ତିଆରି ହେଇଛି ସେ କ'ଣ ବାଜିବ ଆଉ ଡିଷ୍ଟର୍ବାନ୍ସ ହେବ ସବୁ ଯାତାୟାତ ଗହଳି ପାଇଁ ସେ ଛାଡ଼ି ଦେଉନାହାନ୍ତି। ଆଉ
ଯଦି ଆପଣ ପରିବା ମାର୍କେଟ ବନ୍ଦ କରୁଛନ୍ତି ତାହେଲେ ସାରା ରାଜ୍ୟରେ ଏକ ପ୍ରକାର କୁହାଯାଇପାରେ ପରିବା ଅଭାବୀ ଦେଖାଯିବ। ତେଣୁ ତାର ସମାଧାନ ପାଇଁ ବି ଆପଣ କି ଚିନ୍ତା କରୁଛନ୍ତି ନା କେବଳ ଆପଣଙ୍କ ଗାଡ଼ି ଆସିପାରୁନି ତାକୁ ନେଇ ବନ୍ଦ କରୁଛନ୍ତି?
ନା, ସମାଧାନ ତ ହେବା ଦରକାର ନିହାତି। ସଂଘ ଯେହେତୁ କିଛି ଡିସାଇଡ଼୍ କରିନି, ସଂଘ ଯାହା ନିଷ୍ପତ୍ତି ନେବ ସେୟା ହେବ ଫାଇନାଲ୍। ତାପରେ ସବୁ ଗଭର୍ଣ୍ଣମେଣ୍ଟରେ ବି ଏଥିରେ କିଛି ରହିବା ଦରକାର। ପରିବା ଆସିଲେ ଲୋକ ଠିକ୍ରେ ସୁଲଭରେ ପାଇପାରିବେ। ଯଦି ପରିବା ନ ଆସିବ ଜାମ୍ ହେଇଯିବ, ଅହେତୁକ ରେଟ୍ ହେବ। ଆଜି ବି ଦେଖନ୍ତୁ ମାର୍କେଟ ସର୍ଟ ଅଛି, ଲୋକ ହାରିଲା କାଲିଠୁ ପ୍ରେସ୍ ହେଇଯାଇଛି ବୋଲିକି ସମ୍ବାଦରେ ବାହାରି ପଡ଼ିଥିଲା ବୋଲିକି ମାନେ ଆଜିଠୁ ବି ରେଟ୍ ହେଇସାରିଲାଣି। ଆଉ ତ 20 ତାରିଖ ତ ଦୂରର କଥା। ଯେତେ ଲେଟ୍ ଆସିବ, ପରିବା ନ ଆସିବ, ଭୁବନେଶ୍ୱର ଖାଉଟି ପାଇପାରିବେନି ଠିକ୍ରେ ରେଟ୍, ଅହେତୁକ ରେଟ୍ ହେବ।
ଯେଉଁଭଳି ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, କି ଯେତେ ଦିନ ଯାଏଁ ତାର ସ୍ଥାୟୀ ସମାଧାନ ନ ହୋଇଛି ସେତେ ଦିନ ଯାଏଁ ମଧ୍ୟ ଆନ୍ଦୋଳନ ହେବ। ଏବଂ ଆଜି ମଧ୍ୟ 12ଟା ସମୟରେ କଞ୍ଚା ପରିବା ବ୍ୟବସାୟୀ ସଂଘଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଅଛି ଏବଂ ସେଥିରେ ମଧ୍ୟ ସେମାନେ ଏ ବାବଦରେ ଯେଉଁ ବନ୍ଦ ରହିଛି ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଦେବେ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, 8 ଦଫା ଦାବି ନେଇ ବର୍ତ୍ତମାନ ସମୟରେ ମାର୍କେଟ ବା ଯେଉଁ ପରିବା ବ୍ୟବସାୟ ରହିଛି ସେ 1 ନମ୍ବର ମାର୍କେଟ ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ମଧ୍ୟ ଆମେ ମାର୍କେଟରେ ଯାହା ଚିତ୍ର ଦେଖୁଥିଲୁ, ମାର୍କେଟରେ ପରିବା ଦର କିଛି ମାତ୍ରାରେ ମଧ୍ୟ ବୃଦ୍ଧି ପାଇଛି। ଯେହେତୁ ଯେଉଁ ପରିମାଣରେ ଏ କଞ୍ଚା ପରିବା ମାର୍କେଟକୁ ଆସିବା କଥା, ଗାଡ଼ି ଆସିବା କଥା, ସେହି ପରିମାଣରେ ଆସିପାରୁନାହିଁ, ଯାହାଫଳରେ ପରିବାର ଦର ମଧ୍ୟ ବୃଦ୍ଧି ପାଇଥିବା କୁହାଯାଉଛି। ଅପର
ଓକେ ନବକିଶୋର, ବହୁତ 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 ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ସାରା ରାଜ୍ୟରେ କେମିତି ପରିବା ସମସ୍ୟା ଆସିବ, ସଙ୍କଟ ଦେଇ ଖାଉଟିମାନେ ଗତି କରିବେ, ସେ ନେଇ ଖବର ଆସୁଛି ଯେ ଗାଡ଼ି ଆସିପାରୁନି, ସେମାନଙ୍କୁ ସୁବିଧା ସୁଯୋଗ ମିଳୁନି, ସେମାନେ ଠିକ୍ରେ ବ୍ୟବସାୟ କରିପାରୁନାହାନ୍ତି। ଏଥିପାଇଁ ସାମୂହିକ ଭାବରେ 1 ନମ୍ବର ହାଟର ପରିବା ବ୍ୟବସାୟୀମାନେ, ବିଶେଷ କରି କଞ୍ଚା ପରିବା ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆଉ ଯାହାର ପ୍ରଭାବ ନିଶ୍ଚିତ ଭାବରେ ଖାଉଟିଙ୍କ ଉପରେ ଆଉ ବିଭିନ୍ନ ଘରର ପ୍ରତି ଘରର ରୋଷେଇ ଘର ଉପରେ ପଡ଼ିବ।